ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବର୍ତ୍ତମାନର ସବୁଠାରୁ ବଡ଼ ଖବରରୁ ବର୍ତ୍ତମାନ ବୁଲେଟିନ ଆରମ୍ଭ କରିବା। ମୁମ୍ବାଇ ନାଭାଲ ଡକ୍ ୟାର୍ଡରେ ଅଘଟଣ। ଆଇଏନ୍ଏସ୍ ରଣବୀରରେ ହୋଇଛି ବିସ୍ଫୋରଣ। ଏଥିରେ 3 ଜଣ ନୌସେନା କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଇଏନ୍ଏସ୍ ରଣବୀରର ଇଣ୍ଟରନାଲ କମ୍ପାର୍ଟମେଣ୍ଟରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣ ଘଟଣାର ବୋର୍ଡ ଅଫ୍ ଇନକ୍ୱାରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି ନୌସେନା। ଆଇଏନ୍ଏସ୍ ରଣବୀର ପୂର୍ବ ତଟ ନୌସେନାରେ ମୁତୟନ ହୋଇଛି। କ୍ରସ୍ କୋଷ୍ଟ ଅପରେସନ ପାଇଁ ମୁମ୍ବାଇ ଯାଇଥିଲା। ଖୁବ୍ ଶୀଘ୍ର ସେଠାରୁ ଫେରିବାର ଥିଲା, କିନ୍ତୁ ତା ପୂର୍ବରୁ ଡକ୍ ୟାର୍ଡରେ ଥିବାବେଳେ ହୋଇଛି ବିସ୍ଫୋରଣ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର, ମୁମ୍ବାଇ ନାଭାଲ ଡକ୍ ୟାର୍ଡରେ ଅଘଟଣ ଘଟିଛି। ଆଇଏନ୍ଏସ୍ ରଣବୀରରେ ହୋଇଛି ବିସ୍ଫୋରଣ। ଏଥିରେ 3 ଜଣ ନୌସେନା କର୍ମଚାରୀଙ୍କ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଆଇଏନ୍ଏସ୍ ରଣବୀରର ଇଣ୍ଟରନାଲ କମ୍ପାର୍ଟମେଣ୍ଟରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣ ଘଟଣାର ବୋର୍ଡ ଅଫ୍ ଇନକ୍ୱାରି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛି ନୌସେନା। ଆଇଏନ୍ଏସ୍ ରଣବୀର ପୂର୍ବତଟ ନୌସେନାରେ ମୁତୟନ ହୋଇଛି। କ୍ରସ୍ କୋଷ୍ଟ ଅପରେସନ ପାଇଁ ମୁମ୍ବାଇ ଯାଇଥିଲା। ଖୁବ୍ ଶୀଘ୍ର ସେଠାରୁ ଫେରିବାର ଥିଲା, କିନ୍ତୁ ତା ପୂର୍ବରୁ ଡକ୍ ୟାର୍ଡରେ ଥିବାବେଳେ ହୋଇଛି ଏହି ବିସ୍ଫୋରଣ। ପ୍ରଶାନ୍ତ ମହାସାଗରୀୟ ଦ୍ୱୀପପୁଞ୍ଜ ଟୋଙ୍ଗା ନିକଟ ସମୁଦ୍ରରେ ଭୟଙ୍କର ଲାଭା ଉଦ୍ଗୀରଣ। ସମୁଦ୍ର ମଧ୍ୟରେ ଲାଭା ଉଦ୍ଗୀରଣ ହୋଇଥିବାରୁ ଜାରି ହୋଇଛି ସୁନାମି ଆଲର୍ଟ। ଉଦ୍ଗୀରଣ ପ୍ରଭାବରେ ସମୁଦ୍ରରେ ଉଠିଛି 4 ଫୁଟ ଉଚ୍ଚର ଜୁଆର। ଏହି ଉଦ୍ଗୀରଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ସମୁଦ୍ର ଏବଂ ସାମୁଦ୍ରିକ ଜୀବଜଗତ ଉପରେ ଏହାର ଦୀର୍ଘକାଳୀନ ପ୍ରଭାବ ପଡ଼ିବାକୁ ଯାଉଛି। ଉଦ୍ଗୀରଣ ବେଳେ ସମୁଦ୍ର ଗର୍ଭରେ ବହୁ ଉଚ୍ଚକୁ ଧୂଆଁ ଓ ଲାଭା ଉଠିଥିବାର ଦେଖିବାକୁ ମିଳିଥିଲା। କିଛି ସମୟ ପରେ କୂଳରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସମୁଦ୍ରର ପାଣି କଳା ଦିଶୁଛି। ମାଛ ମରିବା ମଧ୍ୟ ଆରମ୍ଭ ହେଲାଣି। କ୍ଷୟକ୍ଷତି ଆକଳନ କରିବା ପାଇଁ ନ୍ୟୁଜିଲାଣ୍ଡ ଏକ ଟିମ୍ ପଠାଇଛି। ବିଭିନ୍ନ ଆନ୍ତର୍ଜାତିକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଲାଭା ଉଦ୍ଗୀରଣ ଏବଂ ପରବର୍ତ୍ତୀ ସୁନାମି ଫଳରେ ଟୋଙ୍ଗା ଦ୍ୱୀପର ଏକ ଗାଁ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ଏହା ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। ଦିଲ୍ଲୀ ପୋଲିସରେ ଖାଲିଥିବା ପଦବୀ ପୂରଣ ପାଇଁ ଅଭିନବ ପଦକ୍ଷେପ। କେନ୍ଦ୍ରୀୟ ପୋଲିସ ଫୋର୍ସକୁ ଡେପୁଟେସନ ପ୍ରସ୍ତାବ ଦେଇଛନ୍ତି ପୋଲିସ କମିଶନର ରାକେଶ ଆସ୍ଥାନା। ଏନେଇ commissioner Rakesh Asthana CRPF, CISF, BSF, ITBP, SSB police ମହାନିର୍ଦ୍ଦେଶକଙ୍କୁ ପତ୍ର ଲେଖିଛନ୍ତି। ଡେପୁଟେସନ ପାଇଁ ପ୍ରଥମେ 3 ବର୍ଷ ଏବଂ ପରେ ତାହା 5 ବର୍ଷକୁ ସମ୍ପ୍ରସାରଣ ହୋଇପାରିବ ବୋଲି ଚିଠିରେ ଲେଖା ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଦିଲ୍ଲୀ ପୋଲିସରେ 460ଟି ପଦରେ କେନ୍ଦ୍ରୀୟ ପୋଲିସକୁ ଡେପୁଟେସନରେ ରଖାଯିବ। ତାହା ମଧ୍ୟରେ ରହିଛି 5ଟି ଇନ୍ସପେକ୍ଟର, 20ଟି ସବ୍ ଇନ୍ସପେକ୍ଟର ଏବଂ ଅନ୍ୟ ସବୁ କନେଷ୍ଟବଳ ଏବଂ ହାବିଲଦାର ପଦ। ଲୁଧିଆନା କୋର୍ଟ ପରିସରରେ ହୋଇଥିବା ବିସ୍ଫୋରଣ ମୁଖ୍ୟ ଅଭିଯୁକ୍ତ ଖଲିସ୍ତାନୀ ଆତଙ୍କବାଦୀ ଜସୱିନ୍ଦର ସିଂ ମୁଲତାନୀ ମୁଣ୍ଡ ଉପରେ ପୁରସ୍କାର ରାଶି ଘୋଷଣା। ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି। ଜସୱିନ୍ଦର ସିଂ ମୁଲତାନୀ ଗତ ମାସରେ ଜର୍ମାନୀ ପୋଲିସ ଦ୍ୱାରା ଗିରଫ ହୋଇଥିଲା, କିନ୍ତୁ ପରେ ସେ ମୁକୁଳିଛି। 2007ରୁ ଆମେରିକାରେ ଶିଖ ଫର୍ ଜଷ୍ଟିସ୍ ସଂଗଠନ ଗଢ଼ି ପଞ୍ଜାବ ପାଇଁ ବିଭିନ୍ନ ଫୋରମରେ ସ୍ୱତନ୍ତ୍ରତା ଦାବି କରି ଆସୁଛି ଜସୱିନ୍ଦର ସିଂ ମୁଲତାନୀ। ଲୁଧିଆନା କୋର୍ଟ ରୁମ୍ ବିସ୍ଫୋରଣ ମାମଲାରେ ଜସୱିନ୍ଦର ବିରୋଧରେ ୟୁଏପିଏ ଆକ୍ଟରେ ମାମଲା ରୁଜୁ କରାଯାଇଛି। ଭଗୱନ୍ତ ମାନ ହେଲେ ପଞ୍ଜାବ ପାଇଁ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ସିଏମ୍ ଫେସ୍ ପାଇଁ ଆମ୍ ଆଦମୀ ପାର୍ଟି ଜନମତ ଲୋଡ଼ିଥିବା ବେଳେ 21 ଲକ୍ଷରୁ ଅଧିକ ଲୋକଙ୍କ ମଧ୍ୟରୁ 93% ମାନଙ୍କୁ ମ୍ୟାନ୍ ଅଫ୍ the moment ବୋଲି ମତ ଦେଇଛନ୍ତି। ସଂଗ୍ରୁରରୁ ଦୁଇଥର ଲୋକସଭା ସାଂସଦ ଥିବା ଭଗୱନ୍ତ ମାନ ପଞ୍ଜାବ ଆପ୍ ୟୁନିଟ୍ର ମୁଖ୍ୟ ଅଛନ୍ତି। ତେବେ ଦଳ ତାଙ୍କ ନେତୃତ୍ୱରେ ଲଢ଼ିବ ନିର୍ବାଚନ। ମୋହାଲିରେ ଆପ୍ ଜାତୀୟ ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଭଗୱନ୍ତ ମାନଙ୍କୁ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ଆସନ୍ତା 19 ତାରିଖରେ ଗୋଆ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବ ଦଳ।
सीएम और आम आदमी पार्टी का सीएम चेहरा औपचारिक रूप से सरदार भगवंत मान को डिक्लेयर करते हुए मुझे।
ଆପ୍ କଲା ଖୁଲାସା, ଭଗୱନ୍ତ ମାନ ହିଁ ହେବେ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ମାନଙ୍କ ନେତୃତ୍ୱରେ ପଞ୍ଜାବ ନିର୍ବାଚନ ଲଢ଼ିବ ଆମ୍ ଆଦମୀ ପାର୍ଟି। ଆଉ ଯଦି ଦଳ ସରକାର ଗଢ଼ିବାର ସୁଯୋଗ ପାଏ, ତେବେ ଭଗୱନ୍ତ ମାନ ହିଁ ହେବେ ମୁଖ୍ୟମନ୍ତ୍ରୀ। ଟେଲିଫୋନ ଏବଂ ହ୍ୱାଟ୍ସଆପ୍ ଜରିଆରେ 21 ଲକ୍ଷରୁ ଅଧିକ ଲୋକ ସେମାନଙ୍କ ମତ ଦେଇଥିବା ବେଳେ ମାନଙ୍କ ଷ୍ଟ୍ରାଇକ୍ ରେଟ୍ ରହିଛି 93.3%। ପାଖାପାଖି 3% ଲୋକ କଂଗ୍ରେସ ନେତା ତଥା ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି। ବାକି ଲୋକମାନେ ଆମ୍ ଆଦମୀ ପାର୍ଟି ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସପକ୍ଷରେ ମତ ଦେଇଥିଲେ। ତେବେ କେଜରିୱାଲଙ୍କ ସପକ୍ଷରେ ଯାଇଥିବା ମତକୁ ଆମ୍ ଆଦମୀ ପାର୍ଟି ଖାରଜ କରିଦେଇଛି। ଭଗୱନ୍ତ ମାନ ହିଁ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ମୋହାଲିରେ ଘୋଷଣା କରିଛନ୍ତି କେଜରିୱାଲ।
93.3% लोगों ने सरदार भगवंत मान का नाम लिया। दूसरे नंबर पे नवजोत सिंह सिद्धू थे, उनको 3.6% वोट मिले। तो आज आम आदमी पार्टी की तरफ से पंजाब के अगले सीएम और आम आदमी पार्टी का सीएम चेहरा औपचारिक रूप से सरदार भगवंत मान को डिक्लेयर करते हुए मुझे बहुत
ହାସ୍ୟ ଅଭିନେତାରୁ ରାଜନେତା। 2011ରେ ମନପ୍ରୀତ ସିଂ ବାଦଲଙ୍କ ପିପୁଲ୍ସ ପାର୍ଟି ଅଫ୍ ପଞ୍ଜାବରେ ଯୋଗ ଦେଇଥିଲେ ଭଗୱନ୍ତ ମାନ। 2012 ବିଧାନସଭା ନିର୍ବାଚନରେ ଲେହରାରୁ ଲଢ଼ି ହାରିଥିଲେ। ତେବେ 2014ରେ ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇ ସଗରୁର ଲୋକସଭା ଆସନକୁ ନିର୍ବାଚିତ ହୋଇଥିଲେ। 2017ରେ ଅକାଳୀ ଦଳ ନେତା ସୁଖବୀର ସିଂ ବାଦଲଙ୍କ ଠାରୁ ହାରିଲେ। ତେବେ 2019ରେ ପୁଣି ସଗରୁର ଲୋକସଭାରୁ ସେ ନିର୍ବାଚିତ ହୋଇ ପାର୍ଲାମେଣ୍ଟ ଯାଇଛନ୍ତି। ସେ ମଧ୍ୟ ଆମ୍ ଆଦମୀ ପାର୍ଟିର ପଞ୍ଜାବ ୟୁନିଟ୍ ମୁଖ୍ୟ ଅଛନ୍ତି। ଏବେ ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ସଗରୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧୁରୀ ଆସନରୁ ପ୍ରାର୍ଥୀ ହୋଇପାରନ୍ତି ଭଗୱନ୍ତ ମାନ।
पंजाब की जनता का लाखों की गिनती में जो उन्होंने मैसेज किए, फोन किए, उनका भी बहुत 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 दिल से, तहे दिल से धन्यवाद कि उन्होंने मेरे पे विश्वास किया। अब मेरी जिम्मेदारी भी डबल हो गई है।
ଆପ୍ ହିଁ ପ୍ରଥମ ରାଜନୈତିକ ଦଳ ଭାବେ ପଞ୍ଜାବ ପାଇଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛି। ବିଜେପି ଏଠାରେ ଥଳକୂଳ ପାଉନଥିବା ବେଳେ ଦଳର ମୁଖ୍ୟ ଚେହେରା ଘୋଷଣା କରିବା ସମ୍ଭାବନା ଆଦୌ ନାହିଁ। ସେପଟେ ଦଳୀୟ ଅନ୍ତଃକନ୍ଦଳରେ ଘାଣ୍ଟି ହେଉଥିବା କଂଗ୍ରେସ କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ, ତାହା ଏଯାଏଁ ସ୍ଥିର କରିନି। ଏନେଇ ଦଳ ତରଫରୁ କିଛି ଘୋଷଣା ହୋଇନଥିଲେ ମଧ୍ୟ ପାର୍ଟିର ଟ୍ୱିଟର ହ୍ୟାଣ୍ଡେଲରେ ରଣଜିତ ସିଂ ଚନ୍ନିଙ୍କୁ ପରୋକ୍ଷରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରାଯାଇଛି, ଯେଉଁ ଭିଡିଓରେ ଅଭିନେତା ସୋନୁ ସୁଦ ଚନ୍ନିଙ୍କ ନାଁ ନ ନେଇ ତାଙ୍କୁ ପ୍ରମୋଟ କରୁଥିବା ଦେଖିବାକୁ ମିଳିଛି।
जबरदस्ती कुर्सी पे लेके आया जाए, उसको स्ट्रगल नहीं करनी पड़े, उसको बताना नहीं पड़े कि मैं चीफ मिनिस्टर कैंडिडेट हूं, मैं डिजर्व करता हूं। वो ऐसा होना चाहिए जो बैक बेंचर हो और उसको पीछे से उठा के ले और बोल कि तू डिजर्व करता, तू बनो। वो जो बनेगा वो देश बदल सकता है।
2017 ନିର୍ବାଚନରେ କଂଗ୍ରେସକୁ ନିଶ୍ଚିତ ବିଜୟର ପ୍ରତିଶ୍ରୁତି ଦେଇ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୋଇଥିଲେ କ୍ୟାପ୍ଟେନ ଅମରିନ୍ଦର ସିଂ। କିନ୍ତୁ କ୍ୟାପ୍ଟେନ ଏବେ କଂଗ୍ରେସ ଟିମ୍ରେ ନାହାନ୍ତି। ବିଜେପି ସହ ତାଙ୍କ ନୂଆ ରାଜନୈତିକ ଦଳ ପଞ୍ଜାବ ଲୋକ କଂଗ୍ରେସର ଟିମ୍ ଅପ୍ କରିଛନ୍ତି। ସେପଟେ ଏବେ ବି ପଞ୍ଜାବରେ କଂଗ୍ରେସର ସିନ୍ଧୁ ସନ୍ତୁଷ୍ଟିକରଣ ଫର୍ମୁଲା ସମ୍ପୂର୍ଣ୍ଣ ସଫଳ ହୋଇନି। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ ପ୍ରତି ସିନ୍ଧୁଙ୍କ ବିରୋଧାଭାସ ଜାରି ରହିଛି। ଏଭଳି ସ୍ଥିତିରେ ଆପ୍ ଭଲ ସ୍ଥିତିରେ ରହିଛି ସତ, ହେଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ବିରୋଧୀ ଉଠାଇଛନ୍ତି ପୁରୁଣା ପ୍ରସଙ୍ଗ। 2 ବର୍ଷ ତଳୁ ଭଗୱନ୍ତ ମାନ ସର୍ବସାଧାରଣରେ ଶପଥ ନେଇ ସାରିଥିଲେ ମଧ୍ୟ ବିରୋଧୀ ତାଙ୍କ ଡ୍ରିଙ୍କିଂ ହାବିଟକୁ ମୁଦା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅଡୁଆରେ ମହାରାଷ୍ଟ୍ର ପ୍ରଦେଶ କଂଗ୍ରେସ କମିଟି ସଭାପତି ନାନା ପାଟୋଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଆପତ୍ତିଜନକ ଭିଡିଓ ଭାଇରାଲ ହେବା ପରେ ନାନା ପାଟୋଲଙ୍କୁ ଟାର୍ଗେଟ କରିଛି ବିଜେପି। ମହାରାଷ୍ଟ୍ର ସାକୋଲିରେ ବିଧାୟକ ପାଟୋଲ ସମର୍ଥକଙ୍କ ସହ ଆଲୋଚନା ବେଳେ କହିଥିଲେ ଯେ ସେ ମୋଦିଙ୍କୁ ଗାଳି ଦେଇପାରିବେ ଏବଂ ମାଡ଼ ମାରିପାରିବେ। ପାଟୋଲଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ରାଜ୍ୟ ବିଜେପି ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ବିଜେପି ସମର୍ଥକମାନେ ନାନା ପାଟୋଲଙ୍କ କୁଶପୁତ୍ତଳିକା ଦାହ କରିବା ସହ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ରାଜ୍ୟ ପୋଲିସ ଡିଜି ପାଟୋଲଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଦାବି କରିଛନ୍ତି ବିଜେପି ନେତା ରାମ କଦମ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପାଟୋଲଙ୍କ ବୟାନକୁ ଗମ୍ଭୀର ଏବଂ ଆପତ୍ତିଜନକ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ପ୍ରତି କଂଗ୍ରେସ ନେତାଙ୍କର ଏତେ ଆକ୍ରୋଶ ରହିଛି ଯେ ତାଙ୍କୁ ମାରିବାକୁ ମଧ୍ୟ ଧମକ ଦେଉଛନ୍ତି। କଂଗ୍ରେସ ନେତାଙ୍କ ଏଭଳି ମନ୍ତବ୍ୟ ପଞ୍ଜାବରେ କରାଯାଇଥିବା ପ୍ରୟୋଗ ସହିତ ଜଡ଼ିତ ନୁହେଁ ତ ବୋଲି ପ୍ରଶ୍ନ କରିଛନ୍ତି ସମ୍ବିତ ପାତ୍ର। ବିଜେପି ନେତାଙ୍କ ସମାଲୋଚନା ପରେ ଜବାବ ରଖିଛନ୍ତି ନାନା ପାଟୋଲ।
ସେ ସ୍ପଷ୍ଟ କରିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀଙ୍କୁ ନୁହେଁ, ବରଂ ଜଣେ ସ୍ଥାନୀୟ ଗୁଣ୍ଡାଙ୍କ ସମ୍ପର୍କରେ ଏଭଳି କହିଥିଲେ। ବିଜେପି ଅଯଥାରେ ନାଟକବାଜି କରୁଛି।
ने जो प्रधानमंत्री जी के बारे में वक्तव्य किया है, निश्चित ही पंजाब में जो घटना घटी और कांग्रेस पार्टी के नेता बार बार जैसी बयानबाजी करते हैं, डंडे मारने से लगा के मार सकता हूँ, काट सकता हूँ, ये जो भाषा का प्रयोग प्रधानमंत्री जी के बारे में कर रहे हैं, मोदी जी का द्वेष अब कांग्रेस के नेताओं का भारत द्वेष बनते जा रहा है। भारत के खिलाफ एजेंडा रखने वाली ताकतों के साथ मिलकर जिस तरह से कांग्रेस के नेता बयानबाजी कर रहे हैं, जमीन पर हरकतें कर रहे हैं, निश्चित ही भारतीय जनता पार्टी ये जानती है कि इनको किस तरह से हैंडल किया जाए और इनके नापाक इरादों को कभी भी हम कामयाब नहीं होने देंगे। इनको कुचलना हम जानते।
आज लोगों में बहुत गुस्सा बढ़ते जा रहा है, क्योंकि प्रधानमंत्री के पद की गरिमा को वो नहीं समझ रहे। प्रधानमंत्री के पद की गरिमा को वो गली के राजकारण में लेके आ रहे हैं और अपनी रोटी सेकने की महाराष्ट्र की भाजपा कोशिश कर रही है, लेकिन महाराष्ट्र से उनका जो अस्तित्व है वो खिसकना शुरू हुआ और इस तरह की मानसिकता बनाकर प्रधानमंत्री जी के इस गरिमा को आज मट्टी पलित करने का काम जो बीजेपी कर रही है, उसका हम निषेध करते हैं। और हमने अब ठान लिया है, हमने हमारे सभी जिले के इकाई को हमने सूचित किया है कि प्रधानमंत्री के पद को इस तरह से बीजेपी जो गरिमा उसकी मट्टी पलित कर रही है, उसके विरोध में कांग्रेस की तरफ से बीजेपी के नेता और कार्यकर्ता पे गुने दाखिल करने की बात हमने कर दी है।
भाऊ, जिस तरह से बीजेपी आपके खिलाफ पुलिस स्टेशन से कंप्लेंट कर रही है,
मैं गलत हूँ तो निश्चित रूप से पुलिस ने कार्रवाई करना चाहिए। भंडारा पुलिस उसमें इंक्वायरी कर रही है और उस तरह के जो मोदी नाम का जो है टोपन नाम जो उसका मोदी है, उसके बारे में इंक्वायरी शुरू है, उसके बयान भी लेना शुरू है। तो लेकिन जो दाऊद और ललित मोदी और नीरव मोदी की बात करने वाले बीजेपी वाले, उनके बारे में क्यों चुप है, ये भी तो सवाल।
ଉତ୍ତରପ୍ରଦେଶବାସୀଙ୍କୁ ସମାଜବାଦୀ ପାର୍ଟିର ମାଗଣା ବିଜୁଳି ସ୍କିମ୍। ଘରୋଇ ଉପଭୋକ୍ତାଙ୍କୁ ମିଳିବ 300 ୟୁନିଟ୍ ବିଜୁଳି। ଏଥିପାଇଁ ଆସନ୍ତାକାଲିଠାରୁ ପଞ୍ଜୀକରଣ ଆରମ୍ଭ ହେବ। ଦଳରୁ ମୁଖ୍ୟ ଅଖିଳେଶ ଯାଦବ ଆଜି ଏହି ଘୋଷଣା କରିଛନ୍ତି। ବିଜୁଳି ବିଲ୍ରେ ଥିବା ନାମରେ ପଞ୍ଜୀକରଣ କରିବାକୁ ପରାମର୍ଶ ଦେଇଛନ୍ତି ଅଖିଳେଶ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯାହା ନାଁରେ ବିଜୁଳି ସଂଯୋଗ ନାହିଁ ଏବଂ ସେମାନେ ଆଗକୁ ନେବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ନୂଆ କଞ୍ଜୁମରମାନେ ଭୋଟର ପରିଚୟ ପତ୍ର କିମ୍ବା ଆଧାରରେ ଉଲ୍ଲେଖ ଥିବା ନାଁକୁ ପଞ୍ଜୀକରଣ ଫର୍ମରେ ଲେଖିବେ। ସମାଜବାଦୀ ପାର୍ଟିର ମାଗଣା ବିଜୁଳି ଚାଲ କାମ ଦେବ ନାହିଁ ବୋଲି କହିଛନ୍ତି ବିଜେପି ନେତା ତଥା ରାଜ୍ୟମନ୍ତ୍ରୀ ମୋହସିନ ରାଜା। ସେ କହିଛନ୍ତି ଯେ ଉତ୍ତରପ୍ରଦେଶରେ ବିଜେପି ପ୍ରଚଣ୍ଡ ବହୁମତ ସହ ପୁଣି ଥରେ ସରକାର ଗଠନ କରିବ।
समाजवादी पार्टी कल से इसका अभियान चलाने जा रही है कि 300 यूनिट जो लोग चाहते हैं उन्हें फ्री मिले, उनके लिए नाम रजिस्टर करने का काम, फॉर्म भरने का काम, कल से इस अभियान को समाजवादी पार्टी शुरू कर रही है। इसीलिए मेरी अपील है, जिनके पास वर्तमान में घरेलू बिजली के कनेक्शन हैं, उनके बिजली के बिल में जो नाम लिख करके आता है वही नाम लिखवाएं, और जिनके पास अभी अभी घरेलू कनेक्शन नहीं है पर जो भविष्य में लेने वाले हैं, वो सभी लोग राशन कार्ड या आधार कार्ड में लिखा हुआ नाम ही लिखवाएं। ये अभियान समाजवादी पार्टी का कल से शुरू होने जा रहा है। 300 यूनिट मुफ्त पाएं, नाम लिखाएं और नाम न छूट जाए।
कि भारतीय जनता पार्टी ने कश्मीर के लोगों को 370 हटाकर आजादी दे दी है। अगर आपको घुटन महसूस हो रही है तो आपकी आजादी के लिए पाकिस्तान खुला हुआ है, आप जा सकती हैं। और भारतीय जनता पार्टी उत्तर प्रदेश में भी प्रचंड बहुमत की सरकार पुनः बनाने जा रही है, इसलिए आपको चिंता करने की जरूरत नहीं है। और आने वाले समय में हम कश्मीर में भी प्रचंड बहुमत की ही सरकार बनाएंगे।
ବ୍ରେକ୍ ପରେ ସ୍ୱାଗତ। ଉତ୍ତରପ୍ରଦେଶ ନିର୍ବାଚନରେ ସମାଜବାଦୀ ପାର୍ଟି ପାଇଁ ପ୍ରଚାର କରିବେ ତୃଣମୂଳ କଂଗ୍ରେସ ନେତ୍ରୀ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଦି ସମାଜବାଦୀ ପାର୍ଟି ସପକ୍ଷରେ ଭର୍ଚୁଆଲ ପ୍ରଚାର କରିବେ। ଦିଦି ଫେବୃଆରୀ 8 ତାରିଖରେ ଉତ୍ତରପ୍ରଦେଶ ଗସ୍ତ କରି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ସାକ୍ଷାତ ବି କରିବେ। ଏହା ସହିତ ଲକ୍ଷ୍ନୌ ଏବଂ ବାରାଣାସୀରେ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିବେ। ଦିଦିଙ୍କ ତୃଣମୂଳ କଂଗ୍ରେସ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ନ ଲଢ଼ିବାକୁ ନିଷ୍ପତ୍ତି ନେଇଛି। ମମତା ବାନାର୍ଜୀଙ୍କ ଉତ୍ତରପ୍ରଦେଶ ଗସ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି ସମାଜବାଦୀ ପାର୍ଟି ଉପସଭାପତି କିରଣମୟ ନନ୍ଦ। ପରବର୍ତ୍ତୀ ଖବରକୁ ଆସିବା। କଲେଜରେ ମହଙ୍ଗା ପଡ଼ିଲା ନିର୍ବାଚନୀ ସଭା। ଅଧ୍ୟକ୍ଷଙ୍କୁ ନିଲମ୍ବନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ସୁପାରିଶ। କେବଳ କଲେଜ ଅଧ୍ୟକ୍ଷ ନୁହନ୍ତି, ଏସ୍ଡିପିଓଙ୍କୁ ନିଲମ୍ବନ କରି ପୋଲିସ ମୁଖ୍ୟାଳୟରେ ଅବସ୍ଥାପିତ ପାଇଁ ମଧ୍ୟ କମିଶନ ଦେଇଛନ୍ତି ନିର୍ଦ୍ଦେଶ। ଦିନକ ତଳେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବୌଦ୍ଧ ଅଫିସସ୍ଥିତ ମା ତାରିଣୀ ସରକାରୀ ମହାବିଦ୍ୟାଳୟରେ ଆଚରଣ ବିଧି ଉଲ୍ଲଂଘନ କରାଯାଇ ଏକ ନିର୍ବାଚନୀ ସଭାର ଆୟୋଜନ କରାଯାଇଥିଲା। ଆଶ୍ଚର୍ଯ୍ୟର କଥା ହେଲା, ସେହି ସଭାର ଆଗ ଧାଡ଼ିରେ ବସିଥିଲେ ଖୋଦ୍ କଲେଜ ଅଧ୍ୟକ୍ଷ ବିକାଶ ଦାସ ଏବଂ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ। ଆଉ ସରପଞ୍ଚ ପ୍ରାର୍ଥିନୀ ସମସ୍ତଙ୍କୁ ହାତ ଯୋଡ଼ି ଭୋଟ ଭିକ୍ଷା କରିଥିଲେ। ସୋସିଆଲ ମିଡିଆରେ ଏହି ନିର୍ବାଚନୀ ସଭାର ଭିଡିଓ ଭାଇରାଲ ହେବା ପରେ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଥିଲା ତନାଘନା। ନିର୍ବାଚନ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରି କିଭଳି ସରକାରୀ କଲେଜରେ ସଭା କରାଯାଇଥିଲା, ତାର ଖୋଲତାଡ଼ କରିଥିଲେ ମହାକାଳପଡ଼ା ତହସିଲଦାର ଏବଂ ମାର୍ଶାଘାଇ ଥାନା ଆଇଆଇସି। ସରଜମିନ ତଦନ୍ତ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଥିଲେ। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। କଲେଜ ଅଧ୍ୟକ୍ଷ ବିକାଶ ଦାସଙ୍କୁ ନିଲମ୍ବିତ କରିବା ପାଇଁ କମିଶନ ଗଣଶିକ୍ଷା ବିଭାଗକୁ କରିଛନ୍ତି ସୁପାରିଶ। ଏଥିସହିତ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀଙ୍କୁ ନିଲମ୍ବନ କରି ପୋଲିସ ହେଡକ୍ୱାର୍ଟରରେ ଅବସ୍ଥାପିତ କରିବାକୁ କମିଶନ ପରାମର୍ଶ ଦେଇଛନ୍ତି।
ମାନ୍ୟବର ରାଜ୍ୟ ନିର୍ବାଚନ କମିଶନଙ୍କର ଯାହା ଥିବ ନିର୍ଦ୍ଦେଶ, ସେଇ ନିର୍ଦ୍ଦେଶକୁ ଜିଲ୍ଲା ପ୍ରଶାସନ କାର୍ଯ୍ୟକାରୀ କରିବ। ତାହା ତୁରନ୍ତ କାର୍ଯ୍ୟକାରୀ କରାଯିବ। ଯାହା ମାନ୍ୟବର ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି, ସେ ନିର୍ଦ୍ଦେଶ ଅନୁସାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବଢ଼ିଲା ନିର୍ବାଚନ କର୍ମଚାରୀଙ୍କ କ୍ଷତିପୂରଣ ରାଶି। ପଞ୍ଚାୟତ ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କ କ୍ଷତିପୂରଣ ସହାୟତା ବୃଦ୍ଧି ହୋଇଛି। ନିର୍ବାଚନ ବେଳେ ହିଂସା ବା କୋଭିଡରେ ମୃତ୍ୟୁ ହେଲେ ମିଳିବ 30 ଲକ୍ଷ। ସେହିପରି ନିର୍ବାଚନ ବେଳେ ଅନ୍ୟ କାରଣରୁ ମୃତ୍ୟୁ ହେଲେ ମିଳିବ 15 ଲକ୍ଷ ଟଙ୍କା। ଡ୍ୟୁଟିରେ ଥାଇ ସ୍ଥାୟୀ ଭାବରେ ଅକର୍ମଣ୍ୟ ହେଲେ କର୍ମଚାରୀ ପାଇବେ 7.5 ଲକ୍ଷ ଟଙ୍କା। ଏହାବାଦ ଗୁରୁତର ଆହତ ହେଲେ କର୍ମଚାରୀ ସର୍ବାଧିକ 2 ଲକ୍ଷ ଟଙ୍କା ପାଇବେ। ସେହିଭଳି ନିର୍ବାଚନ ପ୍ରକ୍ରିୟାରେ ନିୟୋଜିତ ଡ୍ରାଇଭର ଓ ହେଲ୍ପର ବି ପାଇବେ ସହାୟତା। ଏ ସମ୍ପର୍କିତ କାଗଜପତ୍ର ଏବଂ ପ୍ରମାଣ ତ୍ୱରିତ ଭାବରେ ଯୋଗାଇବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ କରୋନାର ତୃତୀୟ ଲହର ପିକ୍ ଛୁଇଁବାକୁ ନେଇ ଚର୍ଚ୍ଚା। ମୁମ୍ବାଇ, ଦିଲ୍ଲୀ, ବେଙ୍ଗାଲୁରୁ ଏବଂ କୋଲକାତା ଭଳି ମେଟ୍ରୋ ସିଟିରେ ତଳମୁହାଁ ହେଲାଣି କରୋନା ଗ୍ରାଫ। ଏସବୁ ସହରରେ ଦୈନିକ ସଂକ୍ରମଣ ହ୍ରାସ ପାଉଛି। ଦେଶରେ ମଧ୍ୟ ଦୈନିକ ନୂଆ ପଜିଟିଭ୍ ସଂଖ୍ୟା କମୁଛି। ମାତ୍ର ବିଶେଷଜ୍ଞଙ୍କ ମତରେ ଭାରତରେ ତୃତୀୟ ଲହର ଏଯାଏଁ ପିକ୍ ଛୁଇଁ ନାହିଁ। ମହାମାରୀ ବିଶେଷଜ୍ଞ ଡାକ୍ତର ଚନ୍ଦ୍ରକାନ୍ତ ଲାହାରିଆ କହିଛନ୍ତି ଯେ ପ୍ରଥମ ଦୁଇଟି ଲହର ଭଳି ତୃତୀୟ ଲହରରେ ଟ୍ରାଡିସନାଲ ପିକ୍ ହେବ ନାହିଁ। ସଂକ୍ରମଣ ସଂଖ୍ୟା କିଛି ସପ୍ତାହ ଧରି ଅଧିକ ରହିବ, ପରେ ଧୀରେ ଧୀରେ ଏହା ହ୍ରାସ ପାଇବ। ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ, କାରଣ ଯେକୌଣସି ପରିସ୍ଥିତିରେ ସେମାନେ ସଂକ୍ରମିତ ହୋଇପାରନ୍ତି। ବର୍ତ୍ତମାନ ସ୍ଥିତିରେ ଦୈନିକ ନୂଆ ପଜିଟିଭ୍ ମାମଲାକୁ ନେଇ କିଛି ବି ଆକଳନ କରାଯାଇପାରିବ ନାହିଁ, କାରଣ କରୋନା ଟେଷ୍ଟିଂର ନିୟମାବଳୀରେ ପରିବର୍ତ୍ତନ କରାଯାଇଛି। ସେହିପରି ଡାକ୍ତର ବିନୀତା ବଳଙ୍କ ମତରେ ଦେଶର ଭିନ୍ନ ଭିନ୍ନ ସହର କିମ୍ବା ଜିଲ୍ଲାରେ ଭିନ୍ନ ଭିନ୍ନ ସହରରେ ପିକ୍ ଛୁଇଁପାରେ। ସେପଟେ କରୋନା ନିୟନ୍ତ୍ରଣ ପାଇଁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ନୂଆ ନିର୍ଦ୍ଦେଶନାମା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କରୋନା ଟେଷ୍ଟିଂ ବଢ଼ାଇବା ସହ ଯେଉଁ ଅଞ୍ଚଳରେ ସଂକ୍ରମଣ ହାର ଅଧିକ ରହିଛି, ସେଠାରେ ଜରୁରୀ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି। ସମୟ ସରିଛି, ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖିବା। ନମସ୍କାର।